ଆମେ ସବୁ ଯେତେବେଳେ ପୂଜା ପାର୍ବଣ କରୁ, ଖୁସି ରହୁ, ଉତ୍ସାହ ହଉ, ସବୁ ଘର ଦ୍ୱାରକୁ ସଜେଇଥାଉ, ଖାଇବା କରୁ, କିନ୍ତୁ ସବୁ ପରିବର୍ତ୍ତନ ହେଇଥାଏ। କିନ୍ତୁ ପ୍ରକୃତ ପରିବର୍ତ୍ତନ ହେଇଥାଏ କି ନାହିଁ ଭାବିବାକୁ ବି ପଡ଼ିବ। ଆମେ ଯେତେବେଳେ ଦିୱାଲି କଲୁ, ବହୁତ ବାଣ ଫୁଟେଇଲୁ, ଏତେ ବାଣ ଫୁଟେଇଲୁ ଯେ ପଶୁମାନେ ସବୁ ଡରିକି କେଉଁଠି ଲୁଚିଲେ, ସେମାନେ କିଛି କଷ୍ଟ ପାଇଲେ, କାହା କେଉଁଠି ପୋଡ଼ି ଯାଇଛି, କେଉଁଠି ନଷ୍ଟ ହେଇଯାଇଛି। ଚାରିଆଡ଼େ ଆମେ ଦୀପ ଜଳିବା କଥା, ଦୀପର କମ୍ ଜଳେଇକି ଚାରିଆଡ଼େ ଲିଚୁ ବଲ୍ ଚାରିଆଡ଼େ ସବୁ ଲଗେଇଦେଲୁ, ଲାଇଟ୍ କଲୁ। ଯାହାର ଯେତେ ପଇସା ସେତେ ପୁରା ଚକିତ କରିକି ଚାରିଆଡ଼େ ଲଗେଇଲେ, ଆଉ ଗୋଟେ ଗର୍ବ ଅହଙ୍କାର କଲେ ଯେ ଆସିଲା ଯେ ମୋ ଘର ଏତେ ବଡ଼କିରି ସଜା ହେଇଛି। ଇଏ ଗୋଟେ ପାର୍ଟ ଅଫ୍ ଲାଇଫ୍ର, ମାନେ ଯେଉଁ ପୂଜା ପାର୍ବଣର ଇଏ ଗୋଟେ ପାର୍ଟ ହେଇଗଲାଣି। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ପୂଜା କରୁ, ପିତୃ ଲୋକଙ୍କ ସହିତ କନେକ୍ଟ ହେବା କଥା। ଦୀପାବଳିରେ ଲକ୍ଷ୍ମୀ ମାଆଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରିବା, ମନ୍ତ୍ର ଜପିବା। ଘରେ ସମସ୍ତଙ୍କ ଭିତରେ ବାଣ ଫୁଟା ପାଇଁକି ଛୁଆକୁ ଗାଳି ହେଉଥାଏ, ପଇସା ନାହିଁ କିଣା ହେବ, ସିଏ ଗୋଟେ ଇସ୍ୟୁ ହୁଏ। ସବୁ ଇସ୍ୟୁରେ ଆମେ ସବୁ ପୂଜା ପାର୍ବଣ କରୁ। ଆ ଦ୍ୱାରା କେତେ ଧର୍ମୀୟ ଧର୍ମ ଚେତନା ଆସେ, ବିକଶିତ ଆସେ। ସେ ପିଲା ଖାଲି ବାଣ ଫୁଟେଇ ଦେଲା, ସେ ପିଲାକୁ ପୂଜା କଲାବେଳେ ପାଖରେ ଆପଣ ବସଉନାହାନ୍ତି, ସିଏ ବି ବସୁନି। ଆ ଦ୍ୱାରା ସେ କ'ଣ ଶିଖୁଛି? କିନ୍ତୁ ଯେଉଁ ପୂଜା କରୁଛ, ପୂଜାର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ଆମକୁ ଏକାଗ୍ରତା ଆସିବା କଥା, ଭଗବାନଙ୍କୁ ପୂଜା କରିବା କଥା। ଆମେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ କହୁ। କାର୍ତ୍ତିକ ମାସରେ ଆମକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଅଛି। ଏଇ ମାସରେ ଆମେ ସୋବାଜି କରିବା ନୁହଁ, ଭଗବାନଙ୍କର ମନ୍ତ୍ର ଜପିବା, କନେକ୍ଟ ହେବା, ସାତ୍ୱିକ ଖାଦ୍ୟ ଖାଇବା। ଏଇ ସମୟରେ ବହୁତ ସୁନ୍ଦର ସବୁ ପରିବା, ଫ୍ରେଶ୍ ପରିବା ମିଳିଥାଏ, ତାକୁ ଖାଇବା। ହଁ, ଆମେ ଏଇ ସମୟରେ ନନଭେଜ୍ ଖାଉନା, ପ୍ରାଣୀମାନଙ୍କୁ ମାରୁନା, ଗୋଟେ ଆତ୍ମାକୁ କଷ୍ଟ ଦେଉନା, ଆତ୍ମାକୁ ମାରିକି ଆମେ ସବୁ ମାରୁନା, ଖାଉନା, ସାତ୍ୱିକ ଖାଦ୍ୟ ଖାଉ। ସରିଗଲା କ୍ଷଣି ଆମକୁ ସବୁ ଯେତିକି ଦିନ ବନ୍ଦ କରିଥିବେ, ଛାଡ଼ ଖାଇ କରିକି କେତେ ଆତ୍ମାକୁ ମାରିକି ଖୁସି ହଉ ଖାଉ। ଏଥିରେ କିଏ ଧର୍ମୀୟ ଚେତନା ଥାଏ? ଯେମିତି ନିଜେ ଗୋଟେ ଆତ୍ମା, ଗୋଟେ ଆତ୍ମାକୁ ମାରିକି ତାକୁ ଖାଇକି ଆଉ ଗୋଟେ ଆତ୍ମାକୁ ଶାନ୍ତି କହୁଛ, ଏଥିରେ କେବେ ଧର୍ମର ଚେତନା ଆସିବନି। ଧର୍ମର ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ କେମିତି ମିଳିବ? ସବୁ ତ ଭିତରେ ଆତ୍ମା ଅଛନ୍ତି। ଆମ ପାଇଁକି ଭଗବାନ ସୃଷ୍ଟି କରିଛନ୍ତି। ଆମେ ଯେହେତୁ ମନୁଷ୍ୟ, ଖାଦ୍ୟ ଶସ୍ୟ ଖାଇପାରିବା, କିନ୍ତୁ ମାଛ, ମାଂସ, ଆଇଁଷ ଏସବୁ ଯେଉଁ ଖାଇବାର ଅଛି, ଆ ଦ୍ୱାରା ଆମର ମାନସିକ ବିକଶିତ ହେଇନଥାଏ। ସନାତନ ଧର୍ମରେ ଆମର ଯେଉଁ ପୂଜା ପାର୍ବଣ ଅଛି, ଆର ମେନ୍ ଉଦ୍ଦେଶ୍ୟ ଆମେ ଭୁଲି ଯାଉଛୁ। ସୋବାଜି କରିବା, ମୁର୍ଜ ପକାଇବା ଠିକ୍ ଅଛି, କିନ୍ତୁ ମୁର୍ଜରେ ସବୁ ପକାଇବାରେ ଘଣ୍ଟେ ଘଣ୍ଟେ ସମୟ ଯିବ। କ'ଣ କ'ଣ ସବୁ ଯେଉଁ ଗୁଣ୍ଡ ନିଷିଦ୍ଧ ଜିନିଷ ସବୁ ଅଛି, ତାକୁ ସବୁ ପକାଇବା, ଅର୍ଗାନିକରେ ପକାନ୍ତୁ, ଯେତିକି ପକାଇବା କଥା ପକାନ୍ତୁ। ଏଥିପାଇଁ କି ଘରେ କିଛି ଇସ୍ୟୁ କରନ୍ତୁ ନାହିଁ। ଯେତିକି ପାରିବେ, ସକ୍ଷମ ଅଛନ୍ତି, ସେତିକିର ପୂଜା କରନ୍ତୁ। ଆଉ ପୂଜା ଯେଉଁ ସବୁ କରୁଛନ୍ତି, ଜବରଦସ୍ତ ଘରକୁ କହିକି ପଇସା ଖର୍ଚ୍ଚ କରିବା, ଏ ଆଣିବା, ଭଗବାନଙ୍କ ପାଖରେ ସବୁ ଅଛି, ଫୁଲ ଫଳ, କୌଣସି ଜିନିଷ ଭଗବାନଙ୍କୁ ପ୍ରାପ୍ତି ନୁହଁ। ଭଗବାନ ଚାହାନ୍ତିନି, ଭଗବାନ ଭକ୍ତି ଶ୍ରଦ୍ଧା ଚାହାନ୍ତି। ଶାନ୍ତିରେ ଘରେ ଯେମିତି ବିଶୃଙ୍ଖଳା ହେବନି। ଭକ୍ତିରେ ପଇସା ଆବଶ୍ୟକ ହୁଏ ନା, ଭକ୍ତିରେ ଶାନ୍ତି, ଶକ୍ତି, ଭକ୍ତି ହିଁ ଦରକାର ହୁଏ ପୂଜାରେ। ତେଣୁ ଘରେ ଯେତେବେଳେ କୌଣସି ଓଷା ବାର ହେଉଛି, ଯଦି ସେଇ ଓଷା ବାରରେ କଳି ଝଗଡ଼ା ଲାଗୁଛି, ଅଶାନ୍ତି ହେଉଛ, ଯେଉଁ କାରଣରୁ ଏଇଟା ଆସିଲାନି, ବାଣ କିଣା ହେଲାନି କି ଦୀପ ଆସିଲାନି, କିମ୍ବା ଆମର ଭୋଗ ବହୁତ ବଡ଼ ଭୋଗ ଦରକାର, ଛୋଟ ଭୋଗରେ ବି ହେଇଯିବ। ଘରେ ଯାହା ବି ଅଛି ସେଇ ଫଳ ପରିବା ବି ଭଗବାନଙ୍କୁ ଅର୍ପଣ କରାଯାଏ, ଫୁଲ ଅର୍ପଣ କରାଯାଏ, ପତ୍ର ବି ଅର୍ପଣ କରାଯାଏ। ଶକ୍ତି ଅନୁସାରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ତାଠାରୁ ଆହୁରି ବଡ଼ ଭକ୍ତି, ଭଗବାନ ଭକ୍ତିରେ ବନ୍ଧା ଥାଆନ୍ତି, ତାକୁ ଅର୍ପଣ କଲେ କିଛି ମେଟେରିଆଲ ଜିନିଷ ବି ଆବଶ୍ୟକ ହେବନି। ଆର ବହିର୍ଭୂତ ଯାଇକି ଘରେ ଯେତେବେଳେ ବିଶୃଙ୍ଖଳତା ଆସେ, କୌଣସି ପୂଜା ପାର୍ବଣରେ ବିଶୃଙ୍ଖଳା ଆସୁଛି, ଯେଉଁ ପୂଜା ବି ହେଉ, ସେଇ ପୂଜାର କିଛି ମହତ୍ତ୍ୱ ନାହିଁ। ଆଉ ଆମେ ପ୍ରକୃତରେ କରୁନା। ଜଣେ କିଏ ଦୁଃଖୀ ଥିବ, ଆଉ ଜଣେ ପୂଜା କରୁଛ, କେବେ ନୁହଁ। ଆଉ ପୂଜା ବେଳରେ ଯଦି ଘରର ସମସ୍ତ ସଦସ୍ୟ ବସିଲେ ସେଇ ଜାଗାରେ ଗୋଟେ ସୁନ୍ଦର ବଣ୍ଡିଙ୍ଗ ହେବ। ଯଦି ପୂଜା ବେଳେ କିଏ କୁଆଡ଼େ ବୁଲୁଛି, କିଏ ଶୋଇଛି, ଘରେ ପୂଜା ହେଉଛି, ଗୋଟେ ବଡ଼ ପୂଜା, ସତ୍ୟନାରାୟଣ ପୂଜା ହେଉଛି, ଏଇଟା ଘରର ଶାନ୍ତି ପାଇଁକି ହେଇଥାଏ। ସବୁ ଲୋକ ବସିବେ। ପୂର୍ଣ୍ଣିମା ଦିନ କରାଯାଇଥାଏ। ସତ୍ୟନାରାୟଣ ବ୍ରତ କଲେ ଘରର ଅଶାନ୍ତି ଦୂର ହେବ, କିନ୍ତୁ ସବୁ ସଦସ୍ୟ ବସିବାକୁ ପଡ଼ିବ, ତାହେଲେ ହେବ। ନହେଲେ କିଏ କ'ଣ ଗପୁଛି, କିଏ ଫୋନରେ ଗପୁଛି, କିଏ ମ୍ୟୁଜିକ୍ ଶୁଣୁଛି, ଘରେ ଯିଏ ତାର କରୁଛି, ସେ କହିବ ମାନୁନାହାନ୍ତି, ଶୁଣୁନାହାନ୍ତି।
କେବେ ବି ଚେଞ୍ଜ ହେବନି। ସମସ୍ତେ ଜାଗ୍ରତ ହେବାକୁ ହେବ, ତାହେଲେ ସେ ଠିକ୍ ପୂଜା। ଆଉ ପୂଜା ପାଇଁକି ଆଡ଼ମ୍ବର ଆଦୌ ଦରକାର ନଥାଏ। ଯେତେବେଳେ ଆଡ଼ମ୍ବର ସହିତ କନେକ୍ଟ ରହିବେ, ଭଗବାନ ସେଇଠି ନଥାନ୍ତି, ସରଳତାରେ ହିଁ ଭଗବାନ ଥାନ୍ତି। ଭଗବାନଙ୍କ କନସେପ୍ଟ ହେଉଛି ବହୁତ ସରଳ, ସହଜେ ମିଲଏ ହରି ତର୍କେ ବହୁ ଦୂର। ତେଣୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।